ସାଲେପୁର ବ୍ଲକ ରାଇସୁଙ୍ଗୁଡା ପଞ୍ଚାୟତର ବିଲୁଆ ଆତଙ୍କ। ବିଲୁଆ ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ। ଦିନ ଦ୍ୱିପହରରେ କ୍ଷତବିକ୍ଷତ କରିଦେଉଛି ଏହି ବିଲୁଆ। କିଛି ଦିନ ତଳେ ଜଣେ ମହିଳାଙ୍କୁ କ୍ଷତବିକ୍ଷତ କରିଦେଇଥିଲା। ଏବେ ସନ୍ତୋଷ ବେହେରା ଛେଳି ଚରାଇବାକୁ ଯାଇଥିବା ବେଳେ ବିଲୁଆ ଆତଙ୍କ କରିବାରେ ସନ୍ତୋଷ ବିଲୁଆକୁ ଘଉଡ଼ାଇଥିଲେ, କିନ୍ତୁ ବିଲୁଆ ଲେଉଟିକି ସନ୍ତୋଷକୁ କାମୁଡ଼ି ଦେଇଥିଲା। ସିଏ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବାକୁ ଯାଇଥିଲେ। ସେମାନେ କଟକ ବଡ଼ ମେଡ଼ିକାଲକୁ ପଠାଇ ଦେଇଥିଲେ। ମେଡ଼ିକାଲରୁ ଗ୍ରାମକୁ ଫେରିଛନ୍ତି। ଲୋକମାନେ କହିବା କଥା, ବିଲୁଆ ପାଗଳ ହୋଇଛି କି ତାକୁ ଭୂତ ଲାଗିଛି, ଯାହାଫଳରେ ଦିନ ଦ୍ୱିପହରରେ ବିଲୁଆ ରାଇସୁଙ୍ଗୁଡା ଅଞ୍ଚଳରେ ଏତେ ଆତଙ୍କ ସୃଷ୍ଟି କରିଛି ଯେ ଲୋକମାନେ ବିଲବାଡ଼ିକୁ ଯିବା ପାଇଁ ଡରୁଛନ୍ତି। ତୁରନ୍ତ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବାସୁଦେବ ବେହେରା, ରାଇସୁଙ୍ଗୁଡା। ବିଲୁଆ ଏ ପଡ଼ୋଶୀ କ'ଣ ବାଟରେ ଲୋକକୁ କାହାକୁ ଚଲେଇ ଦଉନି। ଏଇ 15 ଦିନ ହବ ଇଏ କରୁଛି।
କେତେଟା ବିଲୁଆ?
ବିଲୁଆ ନିହାତି 15-20 ଖଣ୍ଡେ।
ଘଟଣା, ବିଲୁଆ ପାଗଳ ହେଇଯାଇଛି, କାମୁଡ଼ୁଛି ସମସ୍ତଙ୍କୁ। ତିନି ଚାରି ଜଣ କାମୁଡ଼ିଲାଣି, ଛେଳି ବି କାମୁଡ଼ିଲାଣି। ଆଉ ଭୟରେ ଆମେ ଛେଳି ଗୋରୁ ରଖିପାରୁନୁ, ଜଗି ପାରୁନୁ, ତଥାପି ଜଗିବାକୁ ପଡ଼ୁଛି ଏମିତି ଆଉ।
ସନ୍ତୋଷ ବେହେରା।
ଘର?
ଘର ରାଇସୁଙ୍ଗୁଡା। ସିଏ ପାଗଳ ହେଇଯାଇଛି ନା କ'ଣ ମୁଁ ଜାଣିନି। ମୁଁ ଛେଳି ଚରଉଥିଲି, ସିଏ ଆସିକି ଛେଳିକି ଆଟାକ୍ କଲା। ଛେଳିକି ଆଟାକ୍ କରିକି ମୋତେ ତାପରେ କାମୁଡ଼ିଲା। ମୁଁ ବାଡ଼େଇ ଦେଲି ଠେଙ୍ଗାରେ, ପଳେଇଲା। ପୁଣି ଆସି କାମୁଡ଼ିଲା ମୋତେ। ଆଉ ଦୁଇ ତିନି ଜଣଙ୍କୁ ଏମିତି ରାମ୍ପି ଦେଇଛି, କାମୁଡ଼ି ଦେଇଛି। ବହୁତ ହଇରାଣ କରିଛି। 8-10ଟା ବିଲୁଆ ଏମିତି କରୁଛନ୍ତି।
କୁଆଡ଼େ ଯାଇଥିଲେ?
ମାହାଙ୍ଗା ଯାଇଥିଲି ଆଗେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।